ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳରେ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ମେଲ୍ର 18ଟି ବଗି ଲାଇନଚ୍ୟୁତ ହୋଇଛି। 18ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ରାଉରକେଲା ବାସିନ୍ଦା, ଜଣେ ମାଲଗୋଦାମ ଅଞ୍ଚଳର ଏବଂ ଅନ୍ୟ ଜଣେ ରେଲୱେ କଲୋନୀର ବୋଲି ଜଣାପଡ଼ିଛି। ଚକ୍ରଧରପୁର ଡାକ୍ତରଖାନାରେ ଅନ୍ୟ ଆହତମାନଙ୍କର ଚିକିତ୍ସା ଜାରି ରହିଛି। ରାଜଖରସୁଆର ବାଡ଼ାବୁମ୍ବା ଷ୍ଟେସନରେ ଯେଉଁ ଦୁର୍ଘଟଣା ଘଟିଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 20 ଜଣ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଟ୍ରାକ୍ ସଫା ହେବ, କିଭଳି ଭାବରେ ଉଦ୍ଧାର କରାଯିବ ବା ଯେଉଁ ସବୁ ବଗି କ୍ଷତିଗ୍ରସ୍ତ ହୋଇଛି ତାକୁ କେମିତି ଟ୍ରାକ୍ରୁ ବାହାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଘଟଣାସ୍ଥଳର ଅର୍ଥାତ୍ ଯେଉଁଠି ଟ୍ରେନ୍ ଡିରେଲ୍ ହୋଇଥିଲା ଏବଂ ଦୁର୍ଘଟଣା ଘଟିଥିଲା ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ପ୍ରଥମେ ତ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, ଯାହାର ପରିଣାମ ସ୍ୱରୂପ କିଛି ବଗି ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା ଏବଂ ଅନ୍ୟପଟୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବଗିକୁ ଧକ୍କା ଦେଇଥିଲା ଏବଂ ଘଟଣା ଘଟିଥିଲା ବା ଦୁର୍ଘଟଣା ଘଟିଥିଲା ରାତି ପ୍ରାୟ 3:45 ସମୟରେ। ଅର୍ଥାତ୍ ସ୍ୱାଭାବିକ ଭାବରେ ଟ୍ରେନ୍ରେ ସମସ୍ତେ ଶୋଇଥିବେ ଏବଂ ସକାଳକୁ ଅପେକ୍ଷା କରିଥିବେ, କିନ୍ତୁ ସକାଳ ଆସିବା ପୂର୍ବରୁ ହିଁ ଏତେ ବଡ଼ ଏକ ଦୁର୍ଘଟଣା ଘଟି ସାରିଥିଲା। ହାବଡ଼ା ମୁମ୍ବାଇ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ହୋଇଛି ତାର ମଧ୍ୟ 18ଟି ବଗି ଟ୍ରାକ୍ ବାହାରକୁ ଆସିଯାଇଛି। ତେଣୁ ଏଥିରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ବା ସମ୍ପୂର୍ଣ୍ଣ ଅନେକ ବଗିର କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ତା ସହିତ ଆମେ ଚିତ୍ରରେ ଦେଖିଲେ ମଧ୍ୟ।